ବିରୋଧରେ କଠୋର ହେଲେ ମୋଦି ସରକାର। ସଂଶୋଧିତ ବିଲ୍କୁ ମିଳିଲା କ୍ୟାବିନେଟ୍ ମଞ୍ଜୁରୀ। 10 ବର୍ଷ ଜେଲ୍ ଓ 10 କୋଟି ଟଙ୍କା ଜରିମାନା ପ୍ରସ୍ତାବ। ଦେଶର ପେପର ଲିକ୍କୁ ନେଇ ବଢୁଥିବା ବିବାଦ ଓ ଛାତ୍ର ଆନ୍ଦୋଳନ ମଧ୍ୟରେ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ ନେଇଛନ୍ତି। ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା Cabinet Committee on Security, Cabinet Committee on Economic Affairs ଏବଂ ପରବର୍ତ୍ତୀ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ବୈଠକରେ ସଂଶୋଧିତ ପେପର ଲିକ୍ ବିଲ୍ର ଖସଡ଼ାକୁ ଅନୁମୋଦନ କରାଯାଇଛି। ସରକାର ପବ୍ଲିକ ଏକ୍ସାମିନେସନ୍ସ ଆକ୍ଟ 2024କୁ ଆହୁରି କଡ଼ା କରିବାକୁ ଯାଉଛନ୍ତି। ଆସନ୍ତା ସପ୍ତାହରେ ଆରମ୍ଭ ହେଉଥିବା ସଂସଦ ମୌସୁମୀ ଅଧିବେଶନରେ ଏହି ସଂଶୋଧିତ ବିଲ୍କୁ ଉପସ୍ଥାପନା କରାଯିବାକୁ ସରକାର ପ୍ରସ୍ତୁତି କରୁଛନ୍ତି। ସଂଶୋଧିତ ବିଲ୍ରେ ପେପର ଲିକ୍ ମାମଲାରେ ଜଡ଼ିତ ବ୍ୟକ୍ତି ଓ ଚକ୍ରଙ୍କ ବିରୋଧରେ କଠୋର ଦଣ୍ଡବିଧାନ ପ୍ରସ୍ତାବ ରହିଛି। ଏଥିରେ ସର୍ବାଧିକ 10 ବର୍ଷ କାରାଦଣ୍ଡ, 10 କୋଟି ଟଙ୍କା ପର୍ଯ୍ୟନ୍ତ ଜୋରିମାନା, ପେପର ଲିକ୍ ମାମଲାର ଶୀଘ୍ର ବିଚାର ପାଇଁ ସ୍ପେଶାଲ ଫାଷ୍ଟଟ୍ରାକ୍ କୋର୍ଟକୁ ଆଇନଗତ ସ୍ୱୀକୃତି, ତଦନ୍ତ ଓ ରାୟ 3 ମାସ ମଧ୍ୟରେ ଶେଷ କରିବାର କ୍ଷମତା ଫାଷ୍ଟଟ୍ରାକ୍ କୋର୍ଟକୁ ପ୍ରଦାନ କରାଯିବ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ପେପର ଲିକ୍ କୌଣସି ସାଧାରଣ ଘଟଣା ନୁହେଁ। ଏହା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଓ ସେମାନଙ୍କ ପରିବାରର ଭବିଷ୍ୟତ ସହ ଜଡ଼ିତ। ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ନୂଆ ଆଇନ ଅଣାଯିବ ବୋଲି ସେ ସ୍ପଷ୍ଟ କରିଥିଲେ। Bureau report, ATV Odisha live.